ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲଙ୍କର ମୃତ୍ୟୁ ୱାର୍ଡ଼ ବୟ ଆଉ ପୋଷ୍ଟମର୍ଟମ ରୁମ୍ରେ ଦେଖିଲା ପରେ ଡେଥ୍ ହେବାର ଡେଡ଼୍ ବଡ଼ିକୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବିବେକ ଆଉ ଘର ପରିବାର ଲୋକ। ଯେତେବେଳେ ରୁମ୍କୁ ଭାଙ୍ଗିକି ଆସିଛନ୍ତି ପରିବାର ଲୋକ, ସେହି ସମୟରେ ସୁନୟନା ଦେଖିଛନ୍ତି ଶାଢ଼ୀ ବାନ୍ଧିକି ତଳକୁ ଖସି ଆସିବାର, ଆଉ କହୁଛନ୍ତି ଯେ ମମି ଘରେ ତ ନାହାନ୍ତି, ଆଉ ତାହେଲେ କୁଆଡ଼େ ଗଲେ? ଆଉ ମମିକୁ ବହୁତ ଜଲ୍ଦି ଖୋଜିବାକୁ ପଡ଼ିବ। ମମି ଏମିତି ନୁହଁ ତ ଘର ଛାଡ଼ିକି ଚାଲି ଯାଇଛନ୍ତି। ତାପରେ ବିବେକ ତାଙ୍କ ମୋବାଇଲକି ଫୋନ୍ କରୁଛନ୍ତି। ଫୋନ୍ କରୁଥିବା ଭିତରେ ମୋବାଇଲ ଘରେ ଛାଡ଼ିକି ଯାଇଥିବାରୁ ଘରେ ହିଁ ରିଙ୍ଗ ହେଉଛି। ତାପରେ ସେ ଦେଖୁଛନ୍ତି, ତାମାନେ ମମି କୁଆଡ଼େ ଗଲେ? ମମି ତ ଏମିତି କେଉଁ ଦିନ ବି ଆଗରୁ ଏବେ କରିନଥିଲେ ଏମିତି କାମ। ତାପରେ ସେ ଯାଇକି ଖୋଜୁଛନ୍ତି କବର୍ଡ଼। କବର୍ଡ଼ ଖୋଜିଲା ପରେ ସୁନୟନା ଦେଖୁଛନ୍ତି ଶାଢ଼ୀ ସବୁ ଅଛି ଆଉ ତାଙ୍କ ପର୍ସ ବି ଅଛି ଆଉ ସେଥିରୁ ସବୁ ଡକୁମେଣ୍ଟ ବି ଅଛି, କିନ୍ତୁ ସେ କିଛି ବି ହେଲେ ନେଇନାହାନ୍ତି। ତାହେଲେ ମମି କୁଆଡ଼େ ଗଲେ? ଏ କଥା କହି ସମସ୍ତେ ଘର ପରିବାର ଲୋକ ବ୍ୟସ୍ତ ହେଉଥିବା ସମୟରେ କହୁଛନ୍ତି, ଚାଲ ବହୁତ ଜଲ୍ଦି ମମିଙ୍କୁ ଖୋଜିବା। ତାପରେ ସୁନୟନା ବି ତାଙ୍କ ପଛେ ପଛେ ଯାଉଛନ୍ତି। ସବୁ ଫଟୋ ଯେତେବେଳେ ଦେଖାଉଛନ୍ତି ନିଜେ ଆସିକି ଗୋଟେ ବଜାରରେ ସେ ଲୋକମାନଙ୍କ ଭିଡ଼ରେ ବିବେକ ଆଉ ତାଙ୍କ ବାବା ଆଉ ବିକାଶ, ସୁନୟନା। ତାପରେ ସେଇ ସମୟରେ ସୁନୟନା ଯେତେବେଳେ ଅଛନ୍ତି, ବିବେକ ଗୋଟେ ସ୍ତ୍ରୀ ଲୋକକୁ ଦେଖୁଛନ୍ତି ଅଟୋରେ ତାଙ୍କ ମମିଙ୍କ ଭଳି ଶାଢ଼ୀ ପିନ୍ଧିକି ଯିବାର। ତାପରେ ସେ ସ୍ତ୍ରୀ ଲୋକ ପଛରେ ସେ ଦୌଡ଼ିଛନ୍ତି ମମି ମମି କହିକି। ତାପରେ ଗାଡ଼ି ଆଗକୁ ଆସୁଛି ହେରି, ସୁନୟନା ତାଙ୍କ ପଛରେ ବି ଦୌଡ଼ିଛନ୍ତି। ବିବେକ ବାବୁ ରୁହନ୍ତୁ, କ'ଣ କରୁଛନ୍ତି? ତାପରେ ବିବେକକୁ ଅଟକେଇଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚି ଯାଉଛନ୍ତି ବିବେକ। ତାପରେ ସେ ପୁଣି ଅଟୋ ପଛରେ ଦୌଡ଼ୁଛନ୍ତି। ଅଟୋରୁ ସେ ସ୍ତ୍ରୀ ଲୋକ ଯେତେବେଳେ ଟଙ୍କା ଦେଇ ଓହ୍ଲାଉଛି, ବିବେକ ଆଉ ସୁନୟନା ଯାଇକି ପହଞ୍ଚୁଛନ୍ତି। ସେ ସ୍ତ୍ରୀ ଲୋକକୁ ମମି କହିକି ପଛପଟୁ ଧରିଲା ବେଳକୁ କିନ୍ତୁ ସେ ଦେଖୁଛନ୍ତି ଯେ ସେ ମମି ନୁହନ୍ତି, ସେ ହେଉଛନ୍ତି ଅଲଗା ସ୍ତ୍ରୀ ଲୋକ। କହୁଛନ୍ତି ମୁଁ ମମି ବୋଲି ଖୋଜୁଥିଲି। ତାପରେ ସେ ସ୍ତ୍ରୀ ଲୋକ ହଉ କହିକି ସେଠାରୁ ସେ ଚାଲି ଯାଉଛନ୍ତି। ତାପରେ ସୁନୟନା କହୁଛନ୍ତି, ବିବେକ ବାବୁ ଏସବୁ କ'ଣ କରୁଛନ୍ତି? ନିଜକୁ ନିଜେ ସମ୍ଭାଳନ୍ତୁ, କାହିଁକି ଏମିତି ନିଜ ପରିସ୍ଥିତିକି ଖରାପ କରୁଛନ୍ତି? ନା, ମୁଁ ସମ୍ଭାଳି ପାରୁନାହିଁ, ମୋ ମମିକୁ କୁଆଡ଼େ ଗଲେ, କ'ଣ କଲେ? ଏମିତି କହିକି ସେଠାରୁ ଖୋଜାଖୋଜି କଲା ପରେ ବି ମିଳୁନାହାନ୍ତି। ତାପରେ ସେମାନେ ସବୁ ଘରକୁ ଲେଉଟି ଆସୁଛନ୍ତି। ଏପଟରେ ଯେତେବେଳେ ନିଜେ ବୁଲବୁଲ ନିଜ ପାଦରେ ରକ୍ତ ବାଟରେ ଚାଲୁଛନ୍ତି, ସେଇ ସମୟରେ ନିଜେ ସବୁ କଥା ଭାବି ଭାବିକି ଯାଉଛନ୍ତି। ଗଲା ବେଳକୁ ଗୋଟେ ଗାଡ଼ି ଆସୁଛି ଆଉ ଗାଡ଼ି ଆଗକୁ ଆସିଲା ବେଳକୁ ନିଜକୁ ଅଟକେଇ ପାରୁନାହାନ୍ତି। ସେଠାରେ ଥିବା ଲୋକମାନେ କହୁଛନ୍ତି, ଏ ସ୍ତ୍ରୀ ଲୋକ କ'ଣ ପାଇଁ ଉଠୁନୁ ରାସ୍ତାରୁ, ଆଉ ଉଠିଯା, ଗାଡ଼ି ମାଡ଼ିଯିବ, କାରଣ ଏଥିରେ ବ୍ରେକ୍ ଫେଲ୍ ହେଇସାରିଛି, ଆମେ ଅଟକେଇ ପାରିବୁ ନାହିଁ ବ୍ରେକ୍କୁ। ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି ବୁଲବୁଲଙ୍କର। ହେଲା ପରେ ଏପଟରେ ଘରେ ଯେତେବେଳେ ବ୍ୟସ୍ତ ଅଛନ୍ତି ସମସ୍ତେ, ତାପରେ ସୁନୟନାକୁ କହୁଛନ୍ତି ଯେ ନ ମିଳିବାରୁ ବହୁତ ବ୍ୟସ୍ତ ଥିବାବେଳେ ସୁନୟନା ମହାଦେବଙ୍କୁ ଯାଇକି ନମସ୍କାର ହେଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ମମି କେମିତି ବହୁତ ଜଲ୍ଦି ମିଳିଯାଆନ୍ତୁ। ତାପରେ ତାଙ୍କ ସାନ ମା ଛନ୍ଦିତା କହୁଛନ୍ତି ଯେ ଆଉ ସୁନୟନା, ମୋର ଗୋଟେ କଥା କହିବାର ଥିଲା, ତୁ ଖରାପ ଭାବିବୁ ନାହିଁ। ଏସବୁ ଘରେ ତ ଛୋଟମୋଟ ଘଟଣା ଘଟେ ସବୁ, କିନ୍ତୁ କାଲି ଯାହା ହେଲା ସେସବୁ ବହୁତ ବଡ଼ ଘଟଣା ଥିଲା, ଯେଉଁଥିପାଇଁ କି ଅପା ନିଜେ ସହିପାରିବେନି। କାରଣ ଆମ ଘର ପରିବାର ଲୋକ ଯେଝା ଯେମିତି ଯିଏ ଯାହା କହିଲେ ବି ଅପା ସହିଯାଆନ୍ତି, କିନ୍ତୁ ବିବେକ ଯଦି ଗୋଟେ ପଦ କଥା କହେ ତାହେଲେ ଅପା ଜମା ବି ହେଲେ ସହିପାରିବେ ନାହିଁ, ଆଉ ସେସବୁକୁ ଧୈର୍ଯ୍ୟ ଧରି ସେ ରହିପାରିବେ ନାହିଁ। ସେଥିପାଇଁ ମୋତେ ଲାଗୁଛି ଅପାଙ୍କର କିଛି ହେଇଯିବନି ତ? ସୁନୟନା କହୁଛନ୍ତି, ନାଇଁ ଖୁଡ଼ି, ଏସବୁ ଚିନ୍ତା କରନ୍ତୁ ନାହିଁ, ଏସବୁ ଠାକୁରଙ୍କ କୃପାରୁ ସବୁକିଛି ଠିକ୍ ହେଇଯିବ, ଆମେ ମମିଙ୍କୁ ଖୋଜିବା। ସେଇ ସମୟରେ ବିବେକଙ୍କ ପାଖକୁ ଫୋନ୍ ଆସିଛି। ଆସିବା ପରେ ସେ ଫୋନ୍ରେ କଥା ହେଉଛନ୍ତି ହସ୍ପିଟାଲକୁ ଯିବା ପାଇଁ, ଡେଡ଼୍ ବଡ଼ିକି ଚେକ୍ କରିବା ପାଇଁ, କିନ୍ତୁ ସେ ତାଙ୍କର ଧୈର୍ଯ୍ୟ ନଥିବାରୁ ସେ କଥା କହିପାରୁନାହାନ୍ତି। ବିକାଶ କଥା ହେଉଛନ୍ତି। କଥା ହେବା ପରେ କହୁଛନ୍ତି, ଡାଡ଼ି, ଏସବୁ କ'ଣ ଠିକ୍ ହେଇପାରିବ? ତାଙ୍କ ଡାଡ଼ି କହୁଛନ୍ତି ଯେ ଏସବୁ ବୁଲବୁଲଙ୍କର ଆଉ କିଛି ଚକ୍ରାନ୍ତ ହେଇଥିବ। ତାପରେ ନା ନା, ସେମିତି ନୁହେଁ, ଚାଲନ୍ତୁ ଆମେ ସମସ୍ତେ ଚେକ୍ କରିକି ଆସିବା। ସୁନୟନା ସହିତ ପରିବାରରେ ସମସ୍ତେ ଆସିଛନ୍ତି। ତାପରେ ଡେଡ଼୍ ବଡ଼ିକି ଦେଖିଲା ପରେ ସେ ଯେଉଁ ଗ୍ୟାସ୍ ହେଉଛି ସେଠାରେ ରହିପାରୁନାହାନ୍ତି। ବିବେକ, ସୁନୟନା, ବିକାଶ ହିଁ ରହୁଛନ୍ତି। ତାପରେ ଡେଡ଼୍ ବଡ଼ିକି ଯେତେବେଳେ ସେ ନିଜେ ହିଁ ଚେକ୍ କରୁଛନ୍ତି, କହୁଛନ୍ତି ଆମେ ଚେକ୍ କରିପାରିବା ନାହିଁ, ଅଲଗା ସ୍ତ୍ରୀ ଲୋକ ସୁନୟନା ଚେକ୍ କରୁଛନ୍ତି। ବିବେକ ବିକାଶକୁ କୁଣ୍ଢେଇକି କାନ୍ଦୁଛନ୍ତି। ତାପରେ ସେ ସ୍ତ୍ରୀ ଲୋକ ନ ହେଇଥିବାରୁ ସେମାନେ ସେଠାରୁ ଚାଲି ଆସୁଛନ୍ତି। କିନ୍ତୁ ମହାଦେବଙ୍କର ଘଣ୍ଟି ଆଉ ଘଣ୍ଟା ବାଜିବା ପରେ ସେ ଯେତେବେଳେ ଶବକୁ ଯାଉଥିବାର ଦେଖୁଛନ୍ତି, ସେ ଶବ ହାତରେ ହିଁ ମମିଙ୍କର ଶବରେ ପଡ଼ିଯାଉଛି ତାଙ୍କ ଆଙ୍ଗୁଠି, ଆଉ ଆଙ୍ଗୁଠିକୁ ବିବେକଙ୍କର ଛାଡ଼ୁନାହାନ୍ତି। ସୁନୟନା ଜୋର ଜବରଦସ୍ତ ଛଡ଼ାଉଛନ୍ତି। ଆଉ ସେଠାରୁ ଯେତେବେଳେ ଯିବାକୁ ବାହାରିଛନ୍ତି, ସେଇ ସମୟରେ ସେମାନେ ବିବେକଙ୍କ ମୁହଁକୁ ଉଡ଼ିକି ଯାଉଛି ବୁଲବୁଲଙ୍କ ଦେହରେ ଘୋଡ଼ା ହେଇଥିବା ଚଦରଟି। ତାପରେ ବିବେକ ତାଙ୍କୁ ଦେଖିକି ମମି କହିକି ଆସିକି ମମି ମମି ଡାକୁଛନ୍ତି। ମୋ ପାଇଁ ରାଗିଛ ମମି? ମୁଁ ଯେଉଁ କଟୁ କଥା କହିଦେଲି, ମମି କେବେ ବି ହେଲେ ରାଗନ୍ତିନି। ମମିଙ୍କର କିଛି ବି ହେଇନି, ମମି ଶୋଇଛନ୍ତି। ସେଇ ସମୟରେ ସୁନୟନା ଆସିକି ତାଙ୍କ ହାତ ଚେକ୍ କରୁଛନ୍ତି, ଛାତିରେ ଚେକ୍ କରିବାକୁ ଯାଉଛନ୍ତି, ଏପଟରେ ନିଶ୍ୱାସକୁ ବି ଚେକ୍ କରୁଛନ୍ତି। ବହୁତ ଜୋର ରାଗି ଯାଉଛନ୍ତି ନିଜେ ବିବେକ। କହୁଛନ୍ତି, ମମିଙ୍କର କିଛି ହେଇନି, ତମେ କାହିଁକି ଚେକ୍ କରୁଛ ସୁନୟନା? ମମି ଠିକ୍ ହେଇଯିବେ। ଏସବୁ କଥା ଭିତରେ ସୁନୟନା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ସତରେ କ'ଣ ବୁଲବୁଲ ବଞ୍ଚି ପାରିବେ କି ମୃତ୍ୟୁ ମୁଖରୁ, ନା ସବୁଦିନ ପାଇଁ ଲିଭିଯିବ ଦୁନିଆରୁ ତାଙ୍କର ଜୀବନ ଦୀପ, ଆଉ ବିବେକ ହେବେ ମା ଛେଉଣ୍ଡ, ଆଉ ସବୁ କଥାର ହେବ ପୁଣି ଗୋଟେ ନୂଆ ଆରମ୍ଭ? ଆଉ ସୁନୟନା ନିଜ ପାଇଁ ନିଜକୁ ଦୋଷୀ ମାନିବେ କି?